ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ଶିବପୁର ଜିଲ୍ଲାକୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆମ ଚାଷୀ ଭାଇ ଚାଷର ଖତ କିଣି ଆଣିକି ଦେଲେନି।
ଏମିତି କଣ ଗୁଆ ଉପରେ?
ଗୁଆ ଉପରେ ଫେରେ ହେଲା।
ଗୁଆରେ।
ହଁ। ଦେଖନ୍ତୁ, ଏଗୁଡ଼ା ତ ଖତ ମିଳେନି।
କିଣିଲେ କି?
ବାହାରୁ କିଣି ଆଣିଛନ୍ତି, ଅଫିସର ଆଣିଥିବେ କଣ। ସେନେ ବାଇଗଣ ଗଛ ପଡ଼ିଗଲାଣି ନା ଏଇଟା। ଆରେ ଗିମା ତ ଗଲେ କଣ ଅଧା ଅଧା ଅଛି, ଅଧା ନାହିଁ।
ଖାଇଛନ୍ତି ମାନେ?
ହଁ, ଖାଇଛନ୍ତି ସେଥିରେ। ହଁ, ଠିକ୍ ଠିକ୍। ଏଇଟା ବର୍ଷ ଠିକ୍ ଭଲ ହେଲା।
ଏଇଟା କ'ଣ କ୍ୟାପ୍ସିକମ୍ କି?
ହଁ, ସେଇଟା କ୍ୟାପ୍ସିକମ୍ ବା। କେତେ ଗଛ ହେଇଯାଇଛି ପେନ୍ସିକମ୍ ଏକା ଭଲ ହବ।
ଏଠି ପାଣି ବଳିଆ ହେଲେ ହବନି, ସାଫିସିଏଣ୍ଟ ପାଣି।
ଦେଖନ୍ତୁ, ଚାଷୀ ଭାଇ ଆମର ଖତ ଦେଇଛନ୍ତି, କେତେ ସୁନ୍ଦର। ଏଇଟା କି?
ଏଇଟା ହେଇଯିବ, କିଏ ଖାଇଦେବ?
ଏଁ?
ଏଇଟା ଖାଇଛ ନା? ହଁ, ଖାଇଛ।
ଏଇଟା କି ଖତ କି?
ଆଁ?
ଏ ମାଟି ଅଲଗା ଖତ ଦଉଛନ୍ତି ଏଇଟା।
ବାରିକା ଖତ ଏଇଟା ଆଉ।
ଏଟା ଇଏ ଫଳ, ଏ ଯୋଉ ଫଳ ଚୋପା ଖତ।
ହଁ, ଇଏ ଗାଁରେ ଯେ ଖସା ଚୋପା ଏକା ଇଏ।
ହଁ, ବୁଝୁଛି ବୁଝୁଛି।
ଏଇଟା କେଇଠିକା, କେଇଠୁ ଆଣିଲେ? ତମେ ହୋଟେଲରୁ ଆଣିଲେ କି?
କିଣି ଆଣିଛନ୍ତି କହୁଛନ୍ତି?
ନା।
କେଜାଣି ମୁଁ
ହୋଟେଲ ଯେ ଗାର୍ଡେନ ଫାର୍ଡେନ ବାଲା ଆଣନ୍ତିନି, ସେଇଠୁ ଆଣିଲେ।
ଆଗତରେ ମାଫାରେ କିଣି।
ଫୁଲ ଆଇଛି, ଅନୁକୂଳ ଫୁଲ ଆଇଛି।
ସେଇଟା କରା।
ହୁଁ?
କହିବା ଶୈଳୀ ଅଛି।
ନା, ଟୋଟାଲି ନା।
ସେ ଫୁଲ ଆଇଛି, ଫୁଲ ଆଇଛି।
ସେ
ଏ କଲରା ଗଛଟା ମାଡ଼ି ଯାଇଛି। ଏଇଠି।
ସେଇନା ତ ବହି ଜଳିଯିବ।
ଏଇ ଆପେଲ ଖାଉଛନ୍ତି।
ଏଇ ଆପେଲ ଖାଉଛନ୍ତି ଆଉ ଦୌଡ଼ିକି ପଳେଇଗଲେ। ତାକୁ ବନ୍ଦ କରିଦିଅ ନା। ଏ ସବୁଠୁ ଭଲ ହେଇଛି ତ ଇଏ ଗଛଟା ନା ଏ ନା ବାଇଗଣ ଗଛଟା ଆସି ଦିছে।
କୁହନି ଆ ବେଳେ କିଏ ଇଏ କର।
ହଁ, ସତ ସତ କଥା। କିଏ ଆଳୁ ଖାଇ ଖୁଆ ଦେବ, ନଜର ଫଜର ପକେଇଦେବ ଆପ ଆଉ କହିବାଟା ଭୁଲ। ସେଟା ଦେଖ, ସେଠି ଗୋଟେ ଖରା ରହିଥିଲା, ମରିଗଲା। ଏଠି ସବୁଦିନ ପାଣି ଦେଉଛନ୍ତି ବୋଲି ମରୁନି। ଏଠି ବି ଖରା ରହିଛି ନା, ଏଠି ମରୁନି।
ଚୁଲି ଗୋଟେ ହେଇଛି ଆମର।
ଏଇ ଆଦିବାସୀମାନଙ୍କ ଚୁଲି କେତେ ସୁନ୍ଦର ଜାଣିଛ? ଏଇ ଆଦିବାସୀ ଲୋକ କରିଥିଲେ ନା, ଇଏ କରିଥିଲେ। ଏବେ ସୁଦ୍ଧା ସେ ଚୁଲି କିଛି ହେଇନି। ବହୁତ ଷ୍ଟ୍ରଙ୍ଗ ମାଟିର, ଏଇ ମାଟିର କରିଥିଲେ। ବର୍ତ୍ତମାନ ଆମେ ବିଲରୁ ପଳେଇ ଆସିଲେ। ଭାଇ ମୋ ଆଗରେ ଚାଲିଛନ୍ତି। ହଁ, ଚାଷୀ ଭାଇ କାଆଡ଼େ ଯାଇଛନ୍ତି ଦେଖା ନାହିଁ। ସେ ବାଡ଼କୁ କାଆଡ଼େ ଯାଇଛନ୍ତି।
ଖାଇଛନ୍ତି।
ହଁ, ମୋର କହିପାରିବିନି।
ଡରା ଡରି ନାହିଁ।
ବାବା, ଟୋକା ଛୁଆ ମଣିଷ, ତୁମେ ଡର କିସ? ମୋତେ କହୁନ, ମୁଁ ତ ଇଏ ବି ଖୋଲିଦେମି।
ଚଢ଼ି
ନା, ସେଟା ଖୋଲିବନି। ଏଟା କିସ କଲେ ଗୋ? ଦେଖନ୍ତୁ, ଆମ ଚାଷୀ ଭାଇ ଗୋବର।
ଘୁଡ଼ା ଘୁଡ଼ା ଇଏ ନା?
ଘୋଡ଼ା ଗୋବର ଗୋ।
ଏଗୁଡ଼ାକୁ ସବୁ ମୋର ଆହୁରି ଏଇର ସବୁ ଏତେ ପେପ୍ସିକନ୍ ମଞ୍ଜି ଗୁଡ଼ା ଉଠିଛି ନା, ସବୁ ଲଗେଇ।
ଗୁଟି ଗୁଟିକା ନେବି 15 ଏଠି ଗୋଟେ।
ନା, ତାକୁ ଏରକମ।
ଏ ଲାଇନ୍ ଲାଇନ୍ ଉଠୁନି ପରା। ଏ ଶୁଣ, ଏ ମାଟିରେ ଦେଖୁଛ, ମାଟିରେ ଲଗେଇଲା ଉଠୁନି, ଦେଖିଲ?
ମାଟିର
ଏଗୁଡ଼ାକ ନଗାଅ।
ଉର୍ବର ନାହିଁ, ଲୁଣା ମାଟି ନା।
ମାଟିର ଉର୍ବରତା।
ଏଇ ଡବା ଗୁଡ଼ାକ ନଗାଅ, ଡବା ଗୁଡ଼ାକ ନଗାଅ, ମୋ ହିସାବରେ ଭଲ ହବ।
ତା ସେଠି ଗୋଟେ ବ୍ୟାଗ୍ ପଡ଼ିଛି ନା, ସେ ବ୍ୟାଗ୍ର ଛଅଟା ସାତଟା ଲଗେଇବି।
ବୁରା ନବ, ବୁରା।
ବୁରା।
ଆମ ହୋଟେଲ ବହୁତ ବୁରା ବାହାରେ। ହଁ, ଚାଉଳ ବୁରା ଗୁଡ଼ାକ ଡେଲି ବାହାରେ। ଘିନିମି ଡୋର।
ଦିଟିଆରେ ହଉଛି।
ନା, ଘିନିମି, ବହୁତ ବାହାରେ। ଖାଲି ତାକୁ କାଟି ଦେଇକି ବସିଦେନେ ହବ।
ଏଇ ଯେ ମାନେ ଆଧୁନିକ ଷ୍ଟାଇଲରେ ଯେ ସବୁ ଚାଷ ହଉନି, ସବୁ ଖାଲି ପତଳା ପତଳା ହେଇକି ଏମିତି ଡବା ପଇଥିବ ଲମ୍ବା ଯା, ସେଇନ ସବୁ ମାଟି ଢଳା ହେଇଥିବ, ସେଇନ ଚାଲିଥିବ
କାମ।
ମାନେ ସବୁ କିଛି ଚାଷ।
ହୁଁ, ହବ ନା।
ଗାଁରେ କି ଗଲା ବରକୋଳି ଗଛ ନକି 1.5 ଲକ୍ଷ ଟଙ୍କା ଇନକମ୍।
ବରକୋଳି ଗଛ 1.5 କୋଟି ଲକ୍ଷ ଟଙ୍କା ନା?
ହଁ, 1.5 ଲକ୍ଷ ଟଙ୍କା ଇନକମ୍।
ବରକୋଳି ଗଛ କି 1.5 ଲକ୍ଷ ଟଙ୍କା ଇନକମ୍ ହେଇଗଲା।
ବାହାରିଆ ବରକୋଳି ତାର କହିଲା, ମୁଁ କହିଲି ଏଇଠି ହେଇଯା ଡାବ ଖସି ପଡୁଛି।
ଟଙ୍କା କି?
ଏ ସେଦିନ ବରଫ ବାଲା ଆଇଲା ତ ବରଫରେ ପଇସା ଦେବେନି।
କହିପାରି। ଆଚ୍ଛା।
ତାଦିନ ଆଗେ ଉପରେ।
ନଡ଼ିଆ ବିକି ପଇସା ବରଫ ଖାମେ।
ଦି ତିନିଟାରେ ନଡ଼ିଆ ପକେଇଦେବି।
ଖୋଲା ମାରିକି। ହଁ।
ଏଇଠି ପକେଇଦେବି।
ପୁରା ଶୁଖିଛି ନା?
ଏଇଠି ପକେଇଦେବି।
ଏ ପାଖ ହେଇଗଲା ନା।
ଏଇଟା ଏଇଟା।
ବାহ!
ଚଳିବ।
ଦେଖନ୍ତୁ ଭାଇ ଆମର ନଡ଼ିଆକୁ ହୁଡ଼ା ମାରିକି ପକେଇଦେଲେ। ଓ ମାଇ ଗଡ୍! ଦେଖନ୍ତୁ ଦେଖନ୍ତୁ, ହୁଡ଼ା ମାରିକି ନଡ଼ିଆକୁ ପକେଇଦେଲେ। ହେ ବାଘ, ଦେଖି ଦେଖି ଦେଖି। ହଁ ଗୋ, ସତ ଗୋ।
ପୁରା କାନ୍ଧିଟା ପକେଇଦେମି କହିବନି, ବୁଝିଲ?
କିସ କଥା?
ପୁରା କାନ୍ଧି ପକେଇଦେମି।
ଏ କିଏ ଆଉ ମାର, ଆଉ ମାର, ଆଉ ଗୋଟେ ମାର।
ହୁଡ଼ା।
ମାର, ପଳେଇଗଲା ନା? ଭାଇ ଆମର ହୁଡ଼ା ମାରିକି ନଡ଼ିଆ ପକେଇଦେଲେ। ଓହୋ, ଟିକେ ସାଇଡ଼୍ ହେଇଗଲା। ଏଇ ଶୁଖିଲାକୁ ମାନେ ପଡ଼ିଯିବ ଧଡ଼ିକିନା କହୁଛି ନା କଞ୍ଚା ପକେଇଦେବ ତ?
କଞ୍ଚା ହୁଡ଼ା ଠିକ୍ ହେବା। ଏଟା ହୁଡ଼ା ଠିକ୍ ହେଲା।
ନା, ଭାଇଙ୍କ ବର୍ତ୍ତମାନ ଲଇ କମିଗଲା। ପ୍ରଥମ ଲଇର ଗୋଟେ ପକେଇଦେଲେ ନଡ଼ିଆ। ଗୋଟେ ଭଲ ହୁଡ଼ା ଦରକାର ତାଙ୍କ ପାଇଁ। ନଡ଼ିଆର ମୁଁ ହୁଡ଼ା ଖୋଜିକି ଆଣିଲି ତାଙ୍କ ପାଇଁ। ହେଇ ନିଅ, ହୁଡ଼ା ନିଅ। ଏଇ ଦେଖ, ଦିଟା ଦିଟା। ସେଇଟା ହଁ, ସେଇଠି ପଡ଼ିଛି, ସେଇଠି ପଡ଼ିଛି, ସେଗୋଟା ସେଇଠି ପଡ଼ିଛି। ହୁଡ଼ା ମାରିକି ନଡ଼ିଆ ପକେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ମାଲ କେତେ ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲରେ। ଚାଲନ୍ତୁ ଦେଖେଇବି ଆମ ଆପଣମାନଙ୍କୁ ଭାଇ କେମିତି ରୁହ ଟିକେ ନଡ଼ିଆ ମାରିକି ପକେଇଛନ୍ତି ହୁଡ଼ା ମାରିକି। ଶୁଖିଲାକୁ ମାର, ଶୁଖିଲାକୁ। ଓହୋ, ସେ ଗୋଟେ ତୁମ ଗୋଟେ ତଳେ ପଡ଼ିଛି ଆହୁରି। ଦେଖନ୍ତୁ ବନ୍ଧୁଗଣ, ଦେଖିଲେ ଆପଣମାନେ, ପୁଣି ଥରେ ଗୋଟେ ନଡ଼ିଆ ଭଳି ପକେଇଲେ। ବାପା, ଲୋକ ଆଉ ନଡ଼ିଆ କାଟା ରଖେନି ନା ଯୋଉ ଇଏ ପାଇଁ ଯୋଉ ଅସ୍ତ୍ର ଗୁଡ଼ାକ, ସିଏ ଆଉ ରଖିବନି। ହୁଡ଼ା ମାରିକି କୋଉ ନଡ଼ିଆକୁ ପକେଇବ? ଦେଖନ୍ତୁ କେତେ ନଡ଼ିଆ ହେଇଛି ଏଠି। ଭାଇ ଆମର ହୁଡ଼ା ମାରିକି ଦୁଇଟା ନଡ଼ିଆ କୋଳି ପକେଇ ସାରିଲେନି। ସେପଟରେ ପଡ଼ିଛି, ମୋର କହିପାରିବିନି ବାବା ତୁମ।
ଏଇଟା ଦରକାର ଥିଲା ରେ।
ହେ, ଭଲଟା ନା?
ଏଇଟା ବାଜିଥିଲେ ଦୁଡି।
ସେ କରିବ କୁହ ତ, ମାନେ ଆଉ କାଲିକା ଯୁଗର ସେ କାଣ୍ଡ ଭାଲା ଦରକାର ହଉନି। ମୁଁ ଆସୁଛି ମାନେ ହୁଡ଼ାରେ ମାରିକି ନଡ଼ିଆ ପକେଇବ। ମୋର ସେଗୁଡ଼ା ହେଇଛି, ସେ ହୁଡ଼ା ମାରିକି ନଡ଼ିଆ ପକେଇ ଦେଇଛନ୍ତି। ନଡ଼ିଆ ବି ହେଇସାରିବ ନା, ଚୁନା ହେଇଗଲା। ଦୁଇଟା ନଡ଼ିଆ ନାହିଁ ପକେଇ ସାରିଲେନି। ଦେଖନ୍ତୁ ବନ୍ଧୁ କଣ କି ନଡ଼ିଆ, ଓହୋ, ଏପଟେ ହେଇନି ନା ଭଲ ନଡ଼ିଆ। ଏଠି ହେଉଛି, ଏଇଟା ଟିକେ ଦୂରିଆରେ ହେଇଛି। ଏଠି ନଡ଼ିଆ ହେଇଛି ଗଛରେ, କିନ୍ତୁ ବହୁତ ଦୂରରେ ହେଇଛି। ଥାଉ ଥାଉ, ପଳି ଚାଲ, ପଳି ଚାଲ, ପଳି ଚାଲ, ପଳି ଚାଲ, ବଣଲ ପଳି ଚାଲ। ଖାଲି ହାତ ଗୋଡ଼ ବଥା କରି ପଡ଼ିକି ପଡ଼ିକି ଦରକାର କିସ ଦରକାର। ଏଠି ଗୋଟେ ପଡ଼ିଛି ଏମିତିରେ। ହଁ, ସେଠି ପଡ଼ିଛି। ହଁ, ସେପଟେ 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 ଯାଇବ ନା କଣଟା ଅଛି ସେପଟେ। ଏପଟେ ଥାଉ, ନେଇଯାଅ, ନେଇଯାଅ, ଛଡ଼ି ଛଡ଼ି ଖାବ, ନେଇଯାଅ। ସେଇଟାକୁ ନେଇଯାଅ। ଗୋଆ ଲୋକ ନଡ଼ିଆ ବହୁତ ପସନ୍ଦ। ଗୋଆ ଲୋକ ନଡ଼ିଆ ବହୁତ।
ଯଦି ସେଇ ଟାଇପ୍ର ଭଲ ଭଲ ହୁଡ଼ା ହବ, ପୁରା କାନ୍ଦି ଖାଇବି।
ହୁଡ଼ା ମାରିକି ନଡ଼ିଆ କରି ପକଉଛ ତୁମେ ତ। ହୁଡ଼ା ମାରିକି ତ ଚଢ଼ି ଫୁଡ଼ିକି ମାରିଦେବ ବାଦୁଡ଼ି କାକୁ। କାଲିକି ଯିବା ହୁଡ଼ା ନେଇକି ହେଲା। ସେଠି ବାଦୁଡ଼ି ବସୁଛନ୍ତି କେଠି କହୁଛ? ସେଇଠି, ସେଇ ହଁ, ଗୋଟେ ବାଦୁଡ଼ି ଦରକାର ବେଶୀ ନା, ପାଖରେ ବୁଲି ପଡ଼ନ୍ତି। ହଁ।
ଇଏ ନେଇଥିବ ଯେ ଲମ୍ବା ଲମ୍ବା ଦାନ୍ତି ଦିଟା।
ହଁ, ଦାନ୍ତି ଆଉ। ଆଚ୍ଛା, ହୁଡ଼ା ମାରିକି ଦୁଇଟା ନଡ଼ିଆ ଗଳି ପକେଇଲେ।
ଆଉ ଗୋଟେ ପଡ଼ିଛି ସେଠି।
ହଁ, ହୁଡ଼ା ମାରି ଗଳି ପକେଇଲେ ଦେଇ ଏକା ଠପ୍ ଠାପ୍ କି କୁଳି ଗଛରେ ମଧ୍ୟ କୁଳି ଗଛ ହୁଡ଼ା ମାରି କୁଳି ଗଳି ପକେଇଦେନି।
ଏଇଟା ଗାଁର ସ୍କୁଲ, ଏଇଟା ମାନେ ସ୍କୁଲ ବାଡ଼ିରୁ।
ବଡ଼ ଉଞ୍ଚା ଗଛ ଗୁଡା ଢିଲା ମାରି ଗଳି।
ସ୍କୁଲ ବାଡ଼ିରୁ ଏକା।
ବେଶୀ ନା, ମତେ ଦୁଇଟା ଗୋଟେ ଗୋଟେ କି ଦୁଇଟା ଖାଲି ବାଦୁଡ଼ି ମାରିଦେବ। ମୁଁ କାଲି ଚାଲ ମୋ ସାଙ୍ଗରେ। ଏଇ ଜାଲ ଦେଖିଲେ? ହଁ, ନେଇଛ। ଇଏ ଜାଲ କି ସାଲା ସେଠି ନା ଟାଙ୍ଗି, ସେ ଜାଲ ଟାଙ୍ଗା ହେଇଛି ନା ଟାଙ୍ଗି? ସେ ତ ପାଗଳା ହେଇଯାଇଛି। କାଟେ ଚାଲିଯିବ। ଡଲଫିନ୍ ଯାଉଛି, ଚାଲିଗଲେ ନା। ସେ ଟାଇମ୍ ହେଲାନି, ଦେଖି କେତେ ଟାଇମ୍ ହେଇଛି। ଜଲି ଆମ ସକାଳୁ ସକାଳୁ ଜଳ ମାରୁଛନ୍ତି ଆଜ୍ଞା।
ଚିଙ୍ଗଡ଼ି ଫିଙ୍ଗଡ଼ି ଧରିକି ରଖିଦେଇଛି।
ରେ ବଇଛନ୍ତି ଦେଖନ୍ତୁ, କୁଣ୍ଡେଇ କାଣ୍ଡିକି ସକାଳୁ ସକାଳୁ ଉଠିକି। ମୁହଁ ଧୋଇ ନାହିଁ ଲାଗୁଛି। ମୁଁ ଦେଇଛ।
ଆଉ ଆଗେ ମୁହଁ ଧୋଇବି।
କେତେ ଧୋଇଲ? ଆଁ?
ଆଗେ ମୁହଁ ଧୋଇବି।
ସେତେ କହୁଛ, ସବୁ କୁଳୁ କୁଳୁ କରୁଛ। ଆଖିରେ ନେଜରା ନାଗିଛି।
କିଛି ନାହିଁ।
ଦେଖି ଦେଖି ଯାଆନ୍ତୁ କି ଏ ଦେଖ, ଆଖିରେ ନେଜା ନାଗିଛି।
ନାଗିନି।
ହଁ, ଦେଖୁଛନ୍ତି, ତଣ୍ଟି ବଥା ହେଇଛି କି ନା? ଜଲିଙ୍କର ତଣ୍ଟି ବଥା ହେଇଛି। ତାଙ୍କୁ ଆଜି ଗରମ ପାଣି ଦିନ ସାରା ପିଇବ, ଲୁଣ ପକେଇକି, ଠିକ୍ ହେଇଯିବ। ହେଲା ନା? ଔଷଧ ଆଣିତେ ହେବ? ଔଷଧ ଆଣିତେ ହେବନି, ଗରମ ପାଣି ପିଇବ କହୁଛନ୍ତି। ହଉ, ତଣ୍ଟି ବଥାଟା ଭଲ ହଉ। କିଛି କୁହନ୍ତୁ ବନ୍ଧୁଗଣମାନଙ୍କୁ ଆଜି। ତାଙ୍କର ସେ ଯେ ମଜାମସ୍ତିରେ ଗୋଡ଼ ହାତ ବଥା ହେଇଛି ବୋଧେ, ସେଥିପାଇଁ ଆଉ କିଛି କୁଣ୍ଡି କୁଣ୍ଡାକି ବଇଛନ୍ତି। ବଥା ଅଛି ନା ବଥା ନାହିଁ?
ଆଉ ନାହିଁ।
ଆଉ ନାହିଁ? ଇସ୍ ଇସ୍। ଭୁଜା ରେଡ଼ି କରିଲେନି, କାକୁଡ଼ି କାଟି ଟମାଟୋ କାଟି ଭୁଜା ସଜ କରି ଡାକୁଛି ମୋତେ ଆସ ଆସ ବୋଲି।
ଅଙ୍ଗନବାଡ଼ିର ଗୀତ ଗାହାଣି ଆମେ ଜାଣ।
ହଁ।
ଅଙ୍ଗନବାଡ଼ି ଦିଦି ମାନେ ଏଇରକ ଗାଆନ୍ତି।
ଏଇଟା ଗାଆନ୍ତି। ଅଙ୍ଗନବାଡ଼ି ଗୋଟେ ଖୋଲିଦେନେ ହେଇଥାନ୍ତା, ଛୁଆମାନଙ୍କ କାର୍ଡ଼ ଆଣିବା।
ତିଆରି କରିବ କାଉ ସିମେଣ୍ଟର।
ସିମେଣ୍ଟ ତିଆରି କରିଦେବେ। ଦେଖନ୍ତୁ, ଜଲି ଆମର ବୁଟ ପକେଇକି ଭୁଜା କରିଛନ୍ତି, ଗୋଳି ଗୋଳାକି ମୋତେ ଡାକୁଛନ୍ତି, ଆସୁନ କେନେ ଖାଇବା, ଭୋକ ଲାଗିଲାନି। ଦିନ 10:30 ହେଲାନି। ଆମେ ମାଛ ଆଣିବା ପାଇଁ ଯିବା, ଦେଖିବା କି ମାଛ ଆସୁଛି ମାର୍କେଟରୁ, କ'ଣ ମାଛ ମିଳୁଛି। ଦେଖନ୍ତୁ, ଟମାଟୋଟାକୁ କଚ କଚ କରି ଖାସୁ କରି ପକେଇଲେ, ଦେନ୍ କାଟି ପକେଇଲେ ଟମାଟୋଟାକୁ। ତାକୁ ଆଜି ବର୍ତ୍ତମାନ ପାଗ କରିଦେବେ, ଭୁଜା ଖାଇଦେବା ପେଟେ, ନା କ'ଣ କହୁଛ? ମୋତେ ଆଉ ରହି ଥୋଇ ଦେଉନି ତା ତ। ଭୁଜା ଖାବେ, ଆସ ଆସ, ଲେଟ୍ ହେଲାଣି, ଆସ ଆସ। କେତେ କପଡ଼ା କାଚ? ଆଁ, ସେଇଟା କହୁଥିଲି ମୁଁ ତ ମାଛ କିଣି ନେଇଥାନ୍ତା, ଖାଇଥାନ୍ତା ସାଙ୍ଗରେ, କପଡ଼ା ଫପଡ଼ା କାଚି ରେଡ଼ି ହେଇଥାନ୍ତା। ଆଦି ଗାଧେଇଛ? ସତ କହୁଛ? ଆପଣଙ୍କୁ ଦେଖିକି ଲାଗୁଥିବ ଗାଧେଇଛି ନା ଗାଧେଇନି ନା କିସ। ଦେଖି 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 ସୁନ୍ଦର ସୁନ୍ଦର କିଛି ପିନ୍ଧିନି, କହିପାରିବେନି ନା। ଟିକିଲି ପିନ୍ଧିଛନ୍ତି। ଆରେ ରେ ରେ, ହଉ ହଉ। ତାହେଲେ ଆମର ମାଛ ଖେଳିବେ। ଦେଖନ୍ତୁ, ବର୍ତ୍ତମାନ ବାଙ୍ଗଡ଼ା ମାଛ, ଗୋଆରେ ଫେମସ୍ ମାଛ କହିତେ ଗଲେ ବାଙ୍ଗଡ଼ା। ଗୋଆରେ ଫେମସ୍ ମାଛ କହିତେ ଗଲେ ବାଙ୍ଗଡ଼ା ମାଛ। ଯଦି ଆମେ ଖେଳିବେ ବାଙ୍ଗଡ଼ା ମାଛ ବଚିକି। ଜଲି ଆମର ମାଛ ଖାଉଛନ୍ତି ବର୍ତ୍ତମାନ। ବସିକି ମନ ଦୁଃଖ କରିକି କୁଟୁରୁ କୁଟୁରୁ ମାଛଟାକୁ ଖୋଳୁଛନ୍ତି। ବାଙ୍ଗଡ଼ା ମାଛ ମୁଣ୍ଡର ପୋକ ବାହାରିକି ଦେବ। ହଁ, ଦିଦି ଜାଳ କୁଡ଼ି ନେଇଗଲେ ସବୁ। ଏଇଠୁ ଆମ ଜାଳ କାଣ୍ଡି ହେଇକି ଅଛି, ଦିଦି କୁଡ଼ି ନେଇଗଲେ, ବର୍ତ୍ତମାନ ଜାଳିବେ ସେଠି ତାଙ୍କ ଚୁଲିରେ। ଜଲ ଆମର ମାଛ ଖାଉଛନ୍ତି। ଗୋଟେ ବି କାଟିନ ନା? ଆଇଁଷ କମ୍ ଥାଏ, ଆଇଁଷ ନଥାଏ ସେତେ। ତା ବେକରେ ଦେଖ ପୋକ, ତା ଗାଲିରେ ଦେଖ ପୋକ ଅଛି ନା ନାହିଁ। ପୋଟଳ ମାଛ ନା କିଛି କୁହନ୍ତି ତାକୁ? ବିହାନ ହେଇଛି ସେ ନା? ଏବେ ବିହାନ ହେଇଛି। ବିହାନ କାଢ଼ିଲେ ଜଲି, ମାଛକୁ କରିଲେ ଅପରେସନ, ପେଟରେ ବାହାରିଲେ ବିହାନ। ଦେଖନ୍ତୁ, ଜଲି ମାଛକୁ ଅପରେସନ କରିଲେ, ପେଟର ବିହାନ ବାହାରିକିଲେ। ଏଇ ବର୍ତ୍ତମାନ ତାଙ୍କର ଅନ୍ତମଣାଟାକୁ ଟୁଙ୍ଗ କରିକି ଟାଣିକି ବାହାରିକି ଦେଲେ। ହଉ, ଖେଳି ପକାଅ। ଜଲି ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ମାଛ ପୋକ କାଢ଼ିକି ଆଣିଲନି କାହିଁକି? ପୋକ ନାହିଁ ମାଛରେ। ଏଇଟା ଟିକେ ବଡ଼ ମାଛ ଗୁଡ଼ା ପୋକ ନାହିଁ, କଟିଆ କଟିଆ ବାଙ୍ଗଡ଼ା ଗୁଡ଼ା ପୋକ ଥାଏ ନା। କ'ଣ କହୁଥିଲେ ଆପଣ? ଟିକେ କିଛି କ୍ୟାମେରା ସାମ୍ନାରେ କିଛି କହିବେ କି? ଦୟାକରିକି ଆପଣ କିଛି କୁହନ୍ତୁ। କ'ଣ କହୁଥିଲେ ଭୁଲିଗଲିଣି ସେତେବେଳେ ମୁଁ। ଦେଖନ୍ତୁ ଜଲି ଆମର କାଉମାନଙ୍କୁ କେମିତି କେଚ୍ ଦେଉଛି, ମାଛ ମୁଣ୍ଡ ଗାଲିଛି, କାଉ କେଚ୍ କରି ଧରୁଛନ୍ତି। ଆସିଗଲେଣି କାଉ ବସିକି ବର୍ତ୍ତମାନ। ଦେଖନ୍ତୁ, ଏଇ ଦେଖନ୍ତୁ, କେଚ୍ ଧରିନେଲେ। ଆପଣମାନେ ଦେଖିଲେ କେମିତି ଧରୁଛି କାଉ କେଚ୍। ପୁଣି ଖାଇକି ଦେଇକି ପୁଣି ଆଉ ଗୋଟେ କାଉ ଘୁରୁଛି, ଆସିପାରୁନାହିଁ, ଆଉ ଗୋଟେ ଘୁରୁଛି।
କ୍ୟାମେରା ଦେଖିକି ଡରୁଛି।
କ୍ୟାମେରା ଦେଖି ସେ ଡରୁଛି। ଜଲି ଆମ ମାଛ ସଫା କରୁଛନ୍ତି।
କାଉଙ୍କୁ କେଚ୍ ଦେଉଛନ୍ତି, ତା ଗାଲିସି ଖାଉଛି କାଉ କେଚ୍ ଧରିକି। ଜଲିଙ୍କର ଚାରି ପାଞ୍ଚଟା କାଉ ନାହିଁ ସାଙ୍ଗ ହେଇଗଲେଣି।
ଆହୁରି ବହୁତ।
ତାଙ୍କ ସମୁଦୁଣୀ ହେବେ ବୋଧେ ଆଗ ଜନ୍ମକୁ। ଦେଖନ୍ତୁ, ସେ ଖାଇସାରିଲେଣି, ଖାଇସାରିଲେ ଖାଡ଼ିବ।
ରୁହ, ବନ୍ଦ କର। ସେଟା ଖାଇଦେଲା ତ ପକେଇ ଦେଇଛି। ଦେଖି, ମୁଁ ଏଠି ସଫା କରିମି ନା।
ଦେଖନ୍ତୁ, ଆଉ ଗୋଟେ ଫାଉଡ଼ା କେ ଧରୁ। ବାহ, ଶାନଦାର କେଚ୍! କାଉଙ୍କର କେଚ୍, ଜଲିଙ୍କର ଫୁଟବଲ ଗୋଲ।
ଗୋଲ ଉପରେ ଗୋଲ।
ଜଲିଙ୍କର ଜଲିଙ୍କର ବ୍ୟାଟିଂ ବେଳକୁ କାଉଙ୍କର କ୍ୟାଚ୍।
ଛଅ ଉପରେ ମାନେ କ୍ୟାଚ୍ କରିନଉଛନ୍ତି।
ଦେଖିବ, ଦେଖିବ, କ୍ୟାଚ୍ କରିବ। ଧମଡ଼ା ଧମଡ଼ା ଜଲି ହଡ଼ ଗୋଟେ। ଏ ଦେଖ, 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 ଦେଖ ଦିଦି, ଦେଖ, ଦେଖ, ଦେଖ। ଏଇଟା ହେଲାନି।
ସେ ଦୂରକୁ ପଳେଇଗଲା।
ଏଁ।
ଏମିତି ବାଦାମ ମଞ୍ଜି ହଉ, ଯାହା ହଉ, ଖାଲି ଏମିତି ପକେଇବେ, ସେ ଖାଲି ଏମିତି ଆ କରିକି ଅନେଇଥିବେ, ଡେଇଁ ଡେଇଁ ଖାଇବେ।
ହଁ, କ୍ୟାଚ୍ ବଢ଼ିଆ ଧରନ୍ତି ମାନେ। ଏଇଆ ଗୋଟେ ଆଇଲା, ତାଙ୍କୁ କ୍ୟାଚ୍ ଦିଅ, ଦିଅ।
ସେ ନେଇକି ଛୁ।
ସେ ଡରୁକା ଅଛି, ଏ ଟିକେ ସାହସ ଅଛି। ତାକୁ ଗୋଟିଏ ମାଛ ଦେଲେ ସେ ଖୁସି ହେଇ କାମୁଡ଼ି ପଳେଇବ, କହିବ ଯାହା ହଉ ଟିକେ ମାଛ ଦେଇଛି ମୋତେ। ନା ଗେଲୁ ହଁ, ଚାଲିଛି କେତେ ପାଖକୁ ଚାଲିଲେଣି। ଯା ଚାଲେ। କୋଉଠିର କୋଉଠିରେ ବସି ପଡ଼, ଚାଲେ।
ତୁ ମୋ ସାଙ୍ଗରେ ଖାବୁ।
କେନେ ଆପଣ ଲେଟ୍ କରୁଛ? କୋଉଠିରେ ବସି ପଡ଼।
ରୁହ, ବନ୍ଦ ଅଛି।
କାଇଁ?
ଆଉ ବେଶୀଟା ଆସିଲାନି, କ୍ୟାଚ୍ ଧରିବ।
ଏଟା ଭଲସେ ଫାମ୍ପଡ଼ି ପାରୁନି, ସେ କିଏ ଧରିପାରୁନି।
ପାଠ ଗୋଟେ ଅଛି।
ଭରି ଖାଉଡ଼ି ଦେଖି ପଟାସି କେତେ ଧରିବ।
ଆଉ ତା ଛୁଆ ପାଇଁ ପାଟର କରିକି ନେଇଗଲା। ଦେଖ, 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 ତା ଛୁଆ କରୁଛି, ତାକୁ ପାଟର ଦେଇଦେଲା।
ହୁଁ, ତୋର ଜୁମ୍ ହଉନି କାହିଁକି? ହଁ, ଦେଖେଇଥାନ୍ତି। ଗୋଟେ ମାଛ ତ ଦେଇଦିଅ, ସେ ଆମ ଜୁମ୍ କରି ଖାବ। ଗୋଟେ ମାଛ ଦେଇଦିଅ, ଛୁଆ ଖାବ।
ମୋର ଖାଇତେ କେହି ଅଛି ନି କି?
ତୁମେ ଏକା ଖାବ? ଏତେ ମାଛ ଏକଲା ଖାଇଦବ? ହଁ, ଦେଖନ୍ତୁ ଜଲି ଆମର କେତେ କଞ୍ଜୁସ। ଗୋଟେ ବାଙ୍ଗଡ଼ା ମୁଣ୍ଡ ଦେଇତେ କହୁଛି, ଦଉନାହିଁ। କହୁଛି ମୋର ଖାଇତେ କିଏ ଅଛନ୍ତି ନା ନାହିଁ। ଗୋଟେ ବାଙ୍ଗଡ଼ା ଖାବ।
ଏଇଟା ଦଉଛି ନେ, କାଣା ନବୁ?
ଦିଦି ସେଠି ହସୁଛନ୍ତି। ସେ ଡାକୁଛି, ଆସ ତାକୁ, ଆସବେ ଆସବେ। ଦେଖୁଛୁ କାଁ କାଁ ଡାକୁଛି। ହଁ, ହେଇ ଦେଖୁନୁ, ଇଆଡ଼େ ଇଆଡ଼େ।
ହରେକ ମାଲ 10, ହରେକ ମାଲ 10।
ହେଁ? ହରେକ ମାଲ ଫ୍ରି, 10 ନୁହେଁ, ହରେକ ମାଲ ଫ୍ରି।
ତୁମେ ସେ ଟୁଙ୍ଗ ସେ ବା।
ଦେଖନ୍ତୁ, କୁଆ ମଶା ଆମର ଚାହୁଁଛନ୍ତି ବସିକି ଗଛରେ, ଗଛରେ ନା ଗାମୁଛା ଉପରେ। ଖାଲି ମାଛ ଖାଇବେ ଜଗିକି ବଇଛନ୍ତି ଏଠି। ଏ ମାଛ ଉପରେ ତାଙ୍କ ନଜର। ଦିଅନ୍ତୁ ଗୋଟେ ଫେକି ଥାପୁଡ଼ି ଦିଅନ୍ତୁ, ସେ ଖାଇଦିଅନ୍ତୁ। ଗୋଟିକା ମାଛ ଗୋଟେ ଦେଇ ଦିଅନ୍ତୁ। ପଚିଛି ସେ ମାଛ ଅଛି?
ପଚିନି।
ହଁ, ନାଗିଛି।
ପଚିନି।
ଆଉ?
ଭଲ ଅଛି।
ନାହିଁ, ପୋକ ନାହିଁ, ତାକୁ କାଟି ବୁଡ଼ି ଦିଅ। ହାମୁଡ଼ି ଦିଅ, ସେଇଟା ଦରକାର ନାହିଁ।
ଏଇଟା କିଏ ଖାଏ?
ପୁରା କାଟି କୁଟି ଦିଅ, ବାସ୍। ନେଇଯାଅ। ହେଇଛି ହେଇଛି।
ଦେଖନ୍ତୁ, ଆମର ମାଛ ଭଜା ଚାଲିଛି, ତରକାରୀ ହେବ ବାଙ୍ଗଡ଼ା।
ମୋ ସାଙ୍ଗଟା ଆସିକି ଏଇଠି ନାଗୁଛନ୍ତି, ଦୌଡ଼ି ଦୌଡ଼ି ପଳେଇଗଲେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ କାଲି।